ଆପଣଙ୍କ ପାଇଁ ଏକ ବଡ଼ ଘୋଷଣା ସୁଭଦ୍ରା ଯୋଜନା ବିଷୟରେ। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆମର ଯେଉଁମାନେ ପଇସା ପାଇନାହାନ୍ତି, ଯେଉଁ ଅଳ୍ପ କିଛି 25 ଲକ୍ଷ 11 ଜଣ ପାଇଥିଲେ, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ବିଷୟରେ ଗୋଟେ ବଡ଼ ଘୋଷଣା। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ କି ଆମର ଫେଜ୍ ୱାଇଜ୍ ଦିଆହେବ, ତିନି ଚାରି ଫେଜ୍ରେ ଦିଆହେବ। ଯେଉଁ ଫେଜ୍ରେ ଆମକୁ ପ୍ରଥମ ଫେଜ୍ ଦିଆଯାଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଫେଜ୍ ଆପଣଙ୍କୁ ସମୟ ଅନୁସାରେ ଦିଆଯିବ। ତେଣୁ ସିଏ କ'ଣ କହିଛନ୍ତି ନ୍ୟୁଜ୍ରେ, ଆପଣ ଖାଲି ଟିକେ ଶୁଣନ୍ତୁ, ଯିଏକି ଆପଣ ଭଲ ଭାବରେ ବୁଝିପାରିବେ।
ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ।
ଶୁଣିଲେ ତ? ଖାଲି ଆପଣଙ୍କୁ ଖାଲି ଟିକେ ଅପେକ୍ଷା କରିବାର ଅଛି। ଯେଉଁମାନେ ପ୍ରଥମ କିସ୍ତି କଟିଥିଲେ, ସେମାନଙ୍କର କି ଫର୍ମ ରିଜେକ୍ଟ ହେଇଥିଲା, ସେମାନଙ୍କର eKYC କରିଦିଅନ୍ତୁ। ସେ ମ୍ୟାଡ଼ାମ୍ କ'ଣ କହିଲେ? କହିଲେ ଯେ କି eKYC process ଯୋଗୁଁ ଲେଟ୍ ହେଉଛି। ତେଣୁ ଆପଣମାନେ eKYC ସବୁ କରିଦିଅନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିଦିଅନ୍ତୁ। ଆପଣଙ୍କୁ ଫେଜ୍ ୱାଇଜ୍ ମିଳିବ, ସମସ୍ତଙ୍କୁ ମିଳିବ, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଆପଣମାନେ ନିଜ ନିଜର ଡାଟା ଡକୁମେଣ୍ଟ କ୍ଲିୟର କରିକି ଶୁଣନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆଉଥରେ।
ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆ ଦେହରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ମାନଙ୍କର ବିଶ୍ୱାସ ହେଲା ନା? କହିଲେ କ'ଣ ସମସ୍ତେ ପାଇବେ, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ସେ ଫେଜ୍ ୱାଇଜ୍ ଦେବେ। ପ୍ରଥମ ଫେଜ୍ ଯାଇଛି, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍, ଚତୁର୍ଥ ଫେଜ୍, ଚାରିଟା ଫେଜ୍ରେ ଆପଣଙ୍କୁ ମିଳିବ। ମାର୍ଚ୍ଚ 8 ଯାଏଁ ଏ ପ୍ରୋସେସ୍ ଚାଲୁ ରହିବ। ତେଣୁ ଆପଣମାନେ ଆପଣ ଡକୁମେଣ୍ଟ କ୍ଲିୟର କରନ୍ତୁ, DBT link in କରନ୍ତୁ, ଆଧାର ସିଡ଼ିଂ କରିଦିଅନ୍ତୁ, ଆଉ ସମସ୍ତଙ୍କୁ ମିଳିବ। କିନ୍ତୁ ଦ୍ୱିତୀୟ କିସ୍ତି ଏକାବେଳେ ସମସ୍ତଙ୍କୁ ମିଳିବ। ତେଣୁ ଆପଣମାନେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ ଆଉ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଫେଜ୍ ୱାଇଜ୍ ମିଳିଯିବ। ଖାଲି ଏହା ଭେରିଫିକେସନ୍, eKYC ହେଉଛି ଭେରିଫିକେସନ୍, ତେଣୁ ସେଥିପାଇଁ ସମୟ ଲାଗୁଛି। ତେଣୁ ଆପଣମାନେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ ଆଉ ସୁଭଦ୍ରା ଯୋଜନା ପାଇବାକୁ ରେଡ଼ି ହେଇକି ରୁହନ୍ତୁ।
ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
କିଏ ଆଗ ପାଇଗଲା, କିଏ ପଛ ପାଇଗଲା, ଏଇ ଗୋଟେ ଅସୁବିଧା କ'ଣ ଅଛି? ଆପଣ ସିଏ ଆଗ ପାଇଲେ, ତାଙ୍କର ଡାଟା ଡକୁମେଣ୍ଟ ଠିକ୍ ଅଛି, ସିଏ ଆଗ ପାଇଗଲେ। ତେଣୁ ଆପଣଙ୍କ ଡକୁମେଣ୍ଟ ଠିକ୍ ନଥିଲା, ଆପଣ ଟିକେ ପଛରେ ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ଫର୍ମ କଟିଯାଇଛି, ସେମାନେ ଯାଇକି ଜନସେବା କେନ୍ଦ୍ର ଟିକେ ପଚାରି ଆପଣଙ୍କର ଯଦି ହେବ ଆଉ ଥରେ ତାକୁ ପକାଇ ଦିଅନ୍ତୁ, ତାହେଲେ ଆପଣ eKYC fill up କରିଦିଅନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.